ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ ମଧୁ ବ୍ଲଗ୍ସକୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆପଣମାନେ ଜାଣିଥିବେ। ତ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ, ଆମ ପରିବାର ତରଫରୁ ଆଉ ୟୁଟ୍ୟୁବ୍ ପରିବାରକୁ, ସମସ୍ତେ ଯେଉଁମାନେ ଅଛନ୍ତି ଫ୍ୟାମିଲିରେ, ସମସ୍ତଙ୍କୁ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ, ନୂତନ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ଆମ ଘରେ ବି ଆଜି ପଣା ସଂକ୍ରାନ୍ତି ହେଉଛି, ସେଥିପାଇଁ ଆମେ ସବୁ ଗାଧୋଇ ପାଧେଇ ସାରିଲୁଣି। ତ ପ୍ରସ୍ତୁତି ପ୍ରଣାଳୀ ଚାଲିଛି, ପୂଜା ଚାଲିଛି ଆଉ ପଣା ବି ବର୍ତ୍ତମାନ ହେଉଛି। ଚାଲନ୍ତୁ ଦେଖିବା ପଣା କେମିତି ତିଆରି ହେଉଛି।
ଦେଖନ୍ତୁ, ଏଇ ପିଲାଟି ଆଜି ପଣା ଢାଳିବ ବାପା ମୁଣ୍ଡରେ, ବୁଢ଼ୀ ମୁଣ୍ଡରେ। ବର୍ତ୍ତମାନ ଗାଧେଇ ନାହିଁ ଏଇ ପିଲାଟି, ଆଉ ତାକୁ ବର୍ତ୍ତମାନ 13 ଖୁସାମତ କରିବାକୁ ପଡ଼ିବ, ତାପରେ ଯାଇ ସେ ଗାଧେଇବ। ଦେଖନ୍ତୁ, ଦେଖିପାରୁଥିବେ ଏଇ ଦୁର୍ବୃତ୍ତ ଯିଏକି ଗାଧଉ ନାହିଁ। ଗାଧେଇବୁ ନା କେତେବେଳେ? ହାଁ, ସେଠି ଗଳିଯା, ସେଇ ଇନଭର୍ଟର ଭିତରେ ଗଳିଯା। ତ ଆମର ଏଇଠି ପଣା ପୁରା ରେଡ଼ି ହେଉଛି। ତ ଆମର ଏଠି ଅଛି, କ'ଣ ଅଛି? ତୁ ଗାଧେଇ ପଡ଼ିଲୁନି, ଟିକେ ନଡ଼ିଆ କୁରି ଦେଇଥାନ୍ତୁ ନା? ନଡ଼ିଆ ଟିକେ କୁରି ଦେ ଟିକେ। ହଁ, ସେ ସବୁ କରିବ, ଗୋଟେ ସାହାଯ୍ୟ କରିବୁନି ନା? କ'ଣ ଗୋଟେ ସାହାଯ୍ୟ ସହଯୋଗ ହେଇ କରିବ ନା ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ କ'ଣ ଏମିତି ହଉଛ?
ନଡ଼ିଆ ଟିକେ କରିଦେଉନୁ।
ଆଉ ଏଠି ଆମର କ'ଣ ପଡ଼ିଛି? ଆମ ଭାବିଙ୍କ ମୁହଁରେ ଶୁଣନ୍ତୁ, ଏଠି କ'ଣ ପଡ଼ିଛି?
କୋଉଟାରେ?
ଏଇଟାର।
ଦହି ପଡ଼ିଛି, କଦଳୀ ପଡ଼ିଛି।
ଦହି, କଦଳୀ, ଆଉ କ'ଣ, ବସା ଦହି ବି ପଡ଼ିଛି। ଆଉ ବେଲ ଚକୁଡ଼ା ହେଉଛି। ବେଲରେ ସବୁ ମଞ୍ଜି ଫଞ୍ଜି ବାହାରିବ, ବାହାରି ସାରିଲା ପରେ ତାପରେ ସେଟା ପଡ଼ିବ।
ଟିକେ ନଡ଼ିଆ ଗୋଟେ।
ଆଉ ନଡ଼ିଆ ବି ପଡ଼ିବ। ଆଉ ନଡ଼ିଆ ଏବେ କୁରି ଦେ। ଆଉ ତା ଦେହରେ ଗୁଡ଼ ପଡ଼ିବ ନା କ'ଣ? ଆଉ ଗୋଲମରିଚ ଟିକେ ଛେଚା ହେଇ ପଡ଼ିବ, ଗୋଲମରିଚ।
ଆମର ଏଇଠି ବେଲ ପଣା ଟିକେ କୁହ। କ'ଣ ଦେଖ, ମୋ ମନେ ଅଛି ନା?
କଥା ସେଇଠି ଅଛି, ଦେଖ।
ସେଇଠି ଦେଖ, ସେଇଠି କୋଉଠି ଖୋଜିବ ଗା।
ସେଇ ଧାନ ବସ୍ତା ପାଖରେ ଭାଇ, ସେଠି ରହେ। ଦିଅ ବାବୁ, ଦିଅ।
ସେଇଟା କ'ଣ?
ସେଇଟା ଆଉ ଗୋଟେ ଅଛି।
ସେଟା ବୁଲେଇ ବୁଲେଇ କଥା ମାରନ୍ତି, ବୁଲେଇ ବୁଲେଇ ସବୁ ଗୋଟେ ଗୋଟେ ଧାରର ବାଉଁଶୁଛୁ। ତ ବର୍ତ୍ତମାନ ଆମର ପୂଜା ସରିଯାଇଛି, ଆଉ କଳସ ପୂଜା ଆଉ ଠାକୁର ପୂଜା ସବୁ ଚାଲିଛି, ଗୋଟା ପରେ ଗୋଟେ ସବୁ ଚାଲିଛି। ଆଉ ଚାଲ, ସେ ଉପରକୁ ରଖୁନ ଦୀପ। ହଁ, ଚାଲ। ଆମ ବୋଉ ଭୁଆଶୁଣି ଆମର ପୂଜା କରୁଛନ୍ତି, ବୋଉ ଭୁଆଶୁଣି। କିଛି କହିବେ ଆପଣ? ଆପଣ ଗାଧେଇକି ଆସୁଛନ୍ତି, କିନ୍ତୁ ଆପଣଙ୍କ ନାକରେ ଭଡ଼କା ସିଙ୍ଗାଣି ଲାଗିଛି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ନାକ ଭିତରେ ବହୁତ ଗୁଡ଼ା ସିଙ୍ଗାଣି ଲାଗିଛି। ଛି। କ'ଣ ହେଲା? ଓହୋ। ଚାଲୁ ପୂଜା, ଚାଲୁ ପୂଜା ଚାଲୁ। ତ ବର୍ତ୍ତମାନ ଆମ ଚଉରା ପୂଜା ଚାଲିଛି। ତ ଚଉରାରେ ଆମ ଠେକି ବସିବ ଆଉ ପଣା ଦିଆହେବ। ପଣା ଢଳା ସରିଲା ପରେ ତାପରେ ପୁଣି ଆମେ ଯିବୁ। ତାପରେ ଆମେ ପୁଣି ଯିବୁ, ଯାଇକି ପୁଣି ବାଡ଼ିକି ଯିବୁ। ସେଠି ବାପାଙ୍କ ମଥାରେ ଆଉ ବୁଢ଼ୀ ମାଙ୍କ ମଥାରେ ପୁଣି ପଣା ଢଳା ହେବ। ଆଉ ତ ଏବେ ଏଇପରି ଭାବରେ ଆମର ପଣା ସଂକ୍ରାନ୍ତିଟି ଆମେ ପାଳନ କରୁଅଛୁ। ତ ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଆମକୁ ଜଣାଇବେ, କାରଣ ମୋତେ କମେଣ୍ଟ ପଢ଼ିବା ପାଇଁ ବହୁତ ବଢ଼ିଆ ଲାଗେ। ଭଲ ଭଲ କମେଣ୍ଟ ମାନେ ପଠାନ୍ତୁ ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ ଦେବି।
ଗରମ ବହୁତ ଖରା ହେଉଛି ତ, ବହୁତ ଖରା, ବହୁତ ଖରା। ବୈଶାଖ ମାସ ଷ୍ଟାର୍ଟ ହେଲା ବୋଧେ ନା? ବୈଶାଖ ମାସ ଷ୍ଟାର୍ଟ ହେଲା, ଆହୁରି ଖରା ହବ, ପୁରା ଟାଣ ଖରା। ଯିଏ ଯେତେ ପୋଡ଼ି ଜଳି ଭସ୍ମ ହେଇଯିବ ଟୋଟାଲି ଏଇ ଖରାରେ।
ନାନୀ, ଏଇ ଯୋଉ
ଜୁହାର ହଉନୁ ଏଇଠି ଉପରକୁ ଅନେଇକି।
ପୁଣି ଆସିମି ଆଉ ଥରେ।
ତ ଏଇଠି ଓସ୍ତ ଗଛ ମୂଳରେ ଆମର ପଣା ଢଳା ହେଲା, ଆଉ ୟା ପରେ ପୁଣି ଯିବୁ।
ଫଟୋ ଉଠେଇବ, ପାଣି ଆଗେ ଢାଳିବ, ତାପରେ ପଣା ଦବ। ଦିଅ।
ତ ଆମର ଏଠି ବେଲ ଗଛରେ ମାନେ ଆମର ଠେକି ବନ୍ଧା
ଧୂପ ନଗା।
ତମେ ଟିକେ ଦିଅ।
ହେଇଯାଇଛି ନା।
କଣ ଦେବି?
ପାଣି ନିଶର ଝାଳ ଲାଗିଛି ବୁଝ।
ଧରନି ମୋ ଦ୍ୱାରା କିଛି ହବନି।
ଢାଳ ଟିକେ ପଣା ଢାଳ।
ନିଜେ ନଗା, ଧୂପ ଫୁପ ନଗା।
ଧୂପ ତମ ଲଗେଇ ଦିଅନି।
ଫୁଲ
ପଣା ଢାଳ, ଢାଳୁନ ପଣା। ହଁ, ଅଳ୍ପ ଢାଳ।
ସେଇଥିପାଇଁ ବସୁ ମୁଁ ବସୁନଥିଲି।
ହଁ, ବାସ୍ ବାସ୍, ହେଇଗଲା ହେଇଗଲା।
କଣ ପାଇଁ କୁହନି ଜାଣିପାରିଲି।
ଥାଉ ଥାଉ, ସେତିକି ଥାଉ।
କଣ ପାଇଁ କୁହନି?
ପଛା ବାହାରିବ ସେଟାକୁ ଧରିଲା।
ହଁ, ସେଇଟା କଣ ଦେଖା ହେଲାନି କୋଉଠି ମାଞ୍ଚ।
ହଉ ହଉ, ଅନେଇ ଦିଅ ଟିକେ, କେମିତି ଲାଗୁଛି?
ମୋ କଛା ବାହାରିଗଲା।
ହଉ, ପୁଣି ଖୋଜିଦେବୁ ଟିକେ ଉଠିକି ଆଉ।
ସେ ରଖୁନୁ ତାକୁ।
ହଁ, ଲାଗିଗଲା ବା, ଲାଗିଗଲା।
ତମେ ଏଇଠି ଲଗେଇଦେଲ ତିନିଟା।
ତିନିଟା କାହିଁକି? ଏଇଠି ଗୋଟେ ଲଗେଇବ।
ଲାଗିଯିବ, ଲାଗିଯିବ ମୋ ଗୋଡ଼ରେ।
ସେ ଗୁଡ଼ ନେଇଗଲା, ଗୁଡ଼ ନେଇଗଲା। ଆଉ ସେ ଠେକିରେ ଟିକେ ଦିଅ ଫୁଲ ଟିକେ, ଦୁବ ଟିକେ ଦିଅ, ଆଉ ପାଣି ଟିକେ ଢାଳ।
ପାଣି ଢାଳୁନ।
ବେଲ ଗଛ ବା ନାଲି ହବ ଫୁଲ।
ସେ ପାଣି ଢାଳ ସେଠି।
ହଁ, ବାସ୍ ହେଲା।
ଚାଲ ଧୂପ ଦେ।
ହୁଁ, ବାସ୍।
ସେଠି ପାଣି ଦବ ପୁଣି ଏଇଠି ସବୁ। ଚାଲ।
ଚାଲ, ସିଆଡ଼େ ଚାଲ।
ହାଲକା ଜିନିଷ।
ପାଦେ ଘୁଙ୍ଗୁର ତୋ ପାଇଁ ପାଦେ, କିଏ ଡାକୁଛି ତମ ପଛରେ?
କିଏ ଭାଇ?
ପାଦେ ଘୁଙ୍ଗୁର କଳା ଠାକୁର, କଳା ଠାକୁର,
ନଳା ନା ସେଟା ନଳା।
କଳା ଠାକୁର, ମୋ କଳା ଠାକୁର।
ସବୁ ନିଜେ କରିବ ନିଜେ।
ଆଉ ହେଇ ଦେଇଦିଅ ସେ।
କାମ କରିବନି। କେଡ଼େ ସୁନ୍ଦର କଳା।
ତ ବର୍ତ୍ତମାନ ଆମର ବୁଢ଼ୀମାଙ୍କ ସମାଧିରେ ଠେକି ବନ୍ଧାବନ୍ଧି କାର୍ଯ୍ୟକ୍ରମ ହେଇଗଲା। ଫାଷ୍ଟ ଠେକି ବନ୍ଧା ହେବ, ତାପରେ ପଣା ଢଳା ହେବ, ତାପରେ ମା ପୁଅ ଦୁଇ ଜଣଙ୍କୁ ପଣା ଢଳା ହେବ, ଫୁଲ ଧୂପ ଦିଆହେବ ସବୁ।
ଚପଲ ଷ୍ଟାଣ୍ଡରେ ଚପଲ ରଖନ୍ତୁ।
ତ ବର୍ତ୍ତମାନ ପିତାଶ୍ରୀଙ୍କ ସମାଧିରେ ଠେକି ବନ୍ଧା ହେଉଛି। ଏଇଟା ହେଉଛି ବାପାଙ୍କ ସମାଧି। ତ ଆପଣ ଭାବୁଥିବେ ସମାଧି ଆମର କାହିଁ ତିଆରି ହେଇନି, କାରଣ ଆମର ଯେହେତୁ ବଡ଼ ଲୋକ ବଞ୍ଚିଛନ୍ତି, ତାଙ୍କ ବୟସର ଅଧିକ ଲୋକ ବଞ୍ଚିଛନ୍ତି, ସେଥିପାଇଁ ଆମର ସମାଧି ତିଆରି ହେଇନି। ଜେଜେବାପା ଅଛନ୍ତି, ନହେଲେ ଆମର ପକ୍କାର ବନା ସରନ୍ତାଣି। ସେଥିପାଇଁ ଆମର ହେଇନାହିଁ, ଏମିତି ରହିଛି। ତ ଠେକି ବନ୍ଧା ହେଇଗଲା।
ତାପରେ ଆମର କ'ଣ ହବ? ତୁଳସୀ ଗଛ ପୋତା ହବ। ତୁଳସୀ ଗଛ ଆଣିବା ପାଇଁ ଯାଇଛନ୍ତି, ଭାବି ଯାଇଛନ୍ତି। ବହୁତ ଖରା ହେଉଛି, ଏତେ ଖରା ହେଉଛି, ମାନେ ମୁଁ ଭିଡ଼ିଓ ସୁଟ୍ କରିବା ବହୁତ କଷ୍ଟ ହେଉଛି। ଆଉ ଆମ ଗାଁରେ ଗୀତ ବଜେଇ ଦେଉଛନ୍ତି। ଯେହେତୁ ଆଜି ହନୁମାନଙ୍କ ଜୟନ୍ତୀ, ତ ବଢ଼ିଆ ଦିନଟେ ଆଜି, ବହୁତ ବଢ଼ିଆ ଦିନଟେ ନା କ'ଣ? ଗୀତ ବଜାଇ ଦେଉଛନ୍ତି ବହୁତ। ରଖିଦିଅ। ତାପରେ ପାଣି ନେଇଯା, ପାଣି ନେ, ନୁଟା ପାଣି ନେ, ନୁଟା ପାଣିଟା ନେ। ଫୁଲ ଦେଇଦେବୁ, ପାଣି ଢାଳିଦେବୁ। ଫୁଲ ଦେଇଦେ। ଗୀତ ବଜଉଛନ୍ତି, କିଛି ବି ଶୁଭୁନି, କ'ଣ କରିବୁ?
କପିଆଟା ପଡ଼ିଯିବ।
କ'ଣ ଇଏ ମୁଁ ବୁଝିପାରୁନି କିଛି।
କପିଆଟା ପଡ଼ିଯିବ।
ସବୁଦିନ ଗାଧେଇକି ଆସି ପାଣି ଢାଳ।
ଓମ୍ ଭୂର୍ଭୁବସ୍ୱ।
ତ ବର୍ତ୍ତମାନ ଆମ ନନା ପୂଜା କରୁଛନ୍ତି।
ଏଇ ନିଅ, ସେଇଠି ମିଶି ଟିକେ ଆଣ, ସେ କ୍ଷୀର ଏଇଟା ଟିକେ।
ଭୁବସ୍ୱାହା। ଓମ୍ ନମଃ ଶିବାୟ।
ତାପରେ ଅଗ୍ନି ଶାନ୍ତି କରାଯିବ।
ଏଇ ମିଶିରି ଦିଅ।
ଶିବାୟ।
ଆଉ କ୍ଷୀରଟା ଦେ, କ୍ଷୀରଟା ଦେ।
କ୍ଷୀର ଅଳ୍ପ ଢାଳିବ, ସବୁ ଢାଳି ଦବନି।
କ୍ଷୀରାୟ।
ଆଉ ଏଇ ମିଶିରି ଦିଅ।
କାଇଁ ମିଶି?
ଆଉ ମିଶିରିଟା ଗଲା, ଏଇ ଭୋଗଟା ଗଲା, ହଁ, ତା ପଛରେ।
ବେଶୀ ଗୋଟେ କେଟିଲ ଥିଲା।
ତା ଦେହରେ
ଝୁଣାୟ।
ସବୁ ମିଶେଇ ଦେଇଛ ନା କଣ?
ମିଶିକୁ କୁଟାୟ ନା କଣ?
ହୁଁ।
ହଁ, ମିଶିରି କଣ ମିଶାୟ?
ହଁ, ମିଶିରି କଦଳୀ କ୍ଷୀର ମିଶେଇକି ଅଗ୍ନି ଶାନ୍ତି କରାହବ।
ହଁ।
ଅଗ୍ନି ଶାନ୍ତି କରାୟ। ଏଥର ଟିକେ ଭଲସେ ଜଳି ଯାଉ।
ଘିଅଟା ଢାଳି ଦିଅ ଅଛି ଏଠି ତାଟିଆରେ।
କୋଉଠି? ଅଗ୍ନି ନା ନା।
ତାଟିଆରେ ଦେ।
ଜୟ ଜଗନ୍ନାଥ।
ଜଗନ୍ନାଥ କୋଉଠୁ ଆସିଲେ ଏବେ ବା ଅଗ୍ନିଦେବ?
ଜଗତରେ।
ନନା, କିଛି ଅଗ୍ନିଙ୍କ ପାଇଁ କିଛି ମନ୍ତ୍ର ହଉ ନନା।
ଓ ଅଗ୍ନାୟ ସ୍ୱାହା, ନିଆୟ ସ୍ୱାହା।
ନିଆୟ କଣ?
ନିଆଁ ମାନେ ଅଗ୍ନି। ହବ।
ତମ ଭଳି ନନା ଆମର ଦରକାର ନାହିଁ।
ହୋମ ପୂଜା, ହୋମ ପୂଜା।
ନା, ସେଟା ଦରକାର ନାହିଁ, ସେ ଭିଡ଼ିଓ ଭାଇରାଲ ହେଇଥିଲା। ଚାରି ଚକା ଦରକାର ନାହିଁ କି ହୋମ ପୂଜା ଦରକାର ନାହିଁ।
ହଉ, ଢାଳ କ୍ଷୀର କଦଳୀ ଢାଳ।
ହଁ, ସବୁ ଢାଳ, ଢାଳିକି ଅଗ୍ନିଙ୍କୁ ଶାନ୍ତି କର।
ଜଳୁଟା ଧୂଆଁ ହଉ, ଧୂଆଁ ହଉ, ଧୂଆଁ ଟିକେ ହଉ।
ବେଲପତ୍ର।
ହ୍ୟାଲୋ ଗାଇସ୍, ଆମର ସବୁ ସରିଯାଇଛି ପୂଜାପୂଜି। ବର୍ତ୍ତମାନ ଆମର ପଣା ରେଡ଼ି ହେଇଯାଇଛି। ଆଉ ଏମାନେ ସବୁ ପଣା ଫଣା ସବୁ ପିଇ ସାରିଲେଣି। ପିଇ ସାରିଲୁ, ଧକ୍ ଧକ୍ କରି ପଣା ପିଇ ସାରିଲାଣି। ଆଉ ଆମର ପଣା ରେଡ଼ି।
କଣ?
ଏଇ ହେଉଛି ଆମର ପଣା।
ଯାଉନ।
ଆମର ପଣା ରେଡ଼ି, ତ ମୁଁ ପିଉଛି। ତାପରେ ପଣା।
ପଣା, ଆରେ ପଣା ଚିୟର୍ସ।
ଯାଉନ ଆଣିବ, ମା କହିଦେବେ।
ଟେଷ୍ଟି ଟେଷ୍ଟି ପଣା, ଟେଷ୍ଟି।
ଏଇଟା ମୋ ଆମାଜନ ପ୍ରାଇମ୍। ଏଇଟା କୋଉଥିପାଇଁ ଏ ବେଲ୍ଟଟା ଲଗା ହେଇଛି? କେବଳ ମୁଁ 699 ଟଙ୍କା ବାଲାନ୍ସ ପକଉଛି ବୋଲି ଏ ବେଲ୍ଟଟା ଲଗା ହେଇଛି।
ବର୍ତ୍ତମାନ ପୁଣି ଆଜି ପୁଣି ଆଉ ଗୋଟେ ଆମାଜନର ଆଉ ଗୋଟେ ଜିନିଷ ଆସିଛି। କ'ଣ ଆସିଛି ଟିକେ ଦେଖିବା, ଖୋଲ।
ମୋର ନାନୀ 600 600 ଟଙ୍କା ପକେଇଥିଲା
ଟୋଟାଲି ମୁଁ ଏଇ ଯୋଉ ଆମାଜନ ପ୍ରାଇମ୍ ଲେଖା ହେଇଛି, ମୁଁ 699 ଟଙ୍କା ଏୟାରଟେଲ ରିଚାର୍ଜ କରୁଛି ବୋଲି ଶଳା ଏଇଟା ଲାଗିଛି। ନାଇଁ।
ମୋର 3 ମାସ ପାଇଁ 600 600। ମୋର ଜୁନ୍ ମାସ ଯାଇ ସରିବ।
ନହେଲେ ଟୋଟାଲି ଗୋଟେ ଜରି ବାଲା କଭର ଆସିଥାନ୍ତା, ଏ କଭର ଆସିନଥାନ୍ତା। ଏ କଭର ଆଇନେ ଭଲ, ମାନେ ବଡ଼ଟେ ନା।
ପଳେଇ ଆସ, 4 ମାସ ଯିବ, 4 5 ମାସ।
କିଛି ନାହିଁ।
ତ ଆସିଛି ଏଇଟା ଲୋରିଆଲ ପ୍ୟାରିସ୍, ଲୋରିଆଲ ପ୍ୟାରିସ୍ର ଫେସୱାସ୍।
ମୁଁ ଛୋଟ ସାବୁନ ଡ୍ରାଏ ହେଇଯାଉଛି।
ଯେଉଁମାନଙ୍କର ମୁହଁରେ ପିମ୍ପଲ୍ସ, ମୁହଁରେ ପିମ୍ପଲ୍ସ ନାହିଁ, ମୁହଁରେ ପିମ୍ପଲ୍ସ ହେଇଥିବ ଆଉ ଦାଗ ଥିବ, ଅଏଲି ସ୍କିନ୍ ହେଇଥିବ, ତ ଏଇଟା ଏ ଫେସ୍ ୱାଶ୍ଟା ୟୁଜ୍ କରିବେ, ବଢ଼ିଆ, ସବୁଠୁ ବଢ଼ିଆ।
ଦନା ଦନା। ସ୍ମୃତିରଞ୍ଜନ ପଣ୍ଡା, 10 ହାତିଆପଡ଼ା, ଅଶୋକ ଭଦ୍ର, 75613 7।
ମୋ ବାଇକ୍ କଣ କିଛି ନାହିଁ, ସେ ପଳେଇ ଆସିବ। ଜୟ ଶ୍ରୀରାମ। ଏ ନାରା ପକଉନୁ। ଜୟ ଶ୍ରୀରାମ କହୁନା, ଜୟ ଶ୍ରୀରାମ। ବାବା।
ଲାଇନଟା ହେଇଯାଉନ, ଲାଇନଟା, ଲାଇନ ହେଇଯାଅ, ଲାଇନ ହେଇଯାଅ।
ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 4:05। ଆଉ ବର୍ତ୍ତମାନ ଆମେ, ମାନେ ମୁଁ ରିଲ୍ସ କରିବି ଟିକେ, ସେଥିପାଇଁ ଟିକେ ଗେଟଅପ୍ ନେଇଯାଇଛି, ଟିକେ ଟିକେ ଟ୍ରାଡ଼ିସନାଲ୍ ଗେଟଅପ୍, ମାନେ ଟିକେ ଯେମିତି ଗାଉଁଲି ଝିଅ, ତ ସେ ଗେଟଅପ୍ ଟିକେ ନେଇଯାଇଛି। ଭିଡ଼ିଓ ଫିଡ଼ିଓ ବନେଇବି। କିଛି ମେକଅପ୍ ନେଇନି, ଖାଲି ଏମିତି ଆଇବ୍ରୋ ହାଇଲାଇଟ୍ କରିଛି, ଆଉ କିଛି ନୁହଁ। ଏମିତି ଇୟରିଙ୍ଗସ୍ ଆଉ ନେକଲେସ୍, ସରିଲା ଏତିକି। ଆଉ ଶାଢ଼ୀ ଟିକେ ଛୋଟ ଛୋଟ କରି ପିନ୍ଧିଛି, ମାନେ ଆଗକାଳ ଯେମିତି ପିନ୍ଧନ୍ତିଲେ, ଛୋଟ କରି ପିନ୍ଧନ୍ତି ସେମିତି। ତ ଚାଲନ୍ତୁ ରିଲ୍ସ କରିବା, ରିଲ୍ସ ବନେଇବା। ତ ଗାଇସ୍, ବର୍ତ୍ତମାନ ହେଇଛି ଆମର ଟାଇମ୍ ହେଇଛି 7ଟା। ତ ଆମର ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ତିଆରି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ରେଡ଼ି ହେଇ ବସିଛୁ, ଇଏ ବି ବସିଛି। ଆଉ ଆମର ଦେଖନ୍ତୁ ପାସ୍ତା ଆଉ ଇପି ମିଶିକି ଗୋଟେ ବନା ହେଇଛି। ଆଉ ଭାବିଛି ବନେଇଛନ୍ତି, କାରଣ ମୋତେ ଭୋକ ଲାଗୁଥିଲା ବୋଲି ସେ ମୋତେ ଦେଖି ଆଉ ରହିପାରିଲେନି। କ'ଣ କରିକି ମୁଁ ଦେମି, କ'ଣ ଖାଇବ, ଏଇଆ ଥିଲା। ଆଉ ଆମର ଖାଇମୁ। ଆଉ ହଉ, ଖାଇଲା ବେଳେ ତମେ ଦେଖନ୍ତିନି, ଯେତିକି ଦେଖିଲେ ସେତିକି ଢେର। ଦେଖିଦିଅନ୍ତୁ, ମୁଁ ଖାଇସାରୁ।
ଆସ ତମେ।
ଖାଇଦେବା, ଚାଲ ଖାଇଦେବା।
ଟିକେ ଖାଇଦେ, ରୁଟି ହବ।